ସେଇ ପ୍ରଶ୍ନ ପଚାରୁଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ବିଓଙ୍କୁ ଘେରି ଯାଇଛନ୍ତି ଏବଂ ବିଓଙ୍କୁ ଘେରି ଛାତ୍ରୀମାନେ ପଚାରୁଛନ୍ତି ଯେ କ'ଣ ପ୍ରତିଶ୍ରୁତି ଆପଣ ଦେବେ, କ'ଣ ପ୍ରତିଶ୍ରୁତି ଦେବେ, ସେଇ ଆଶାରେ ସେମାନେ ଅପେକ୍ଷା କରି ରହିଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ଗୋଟିଏ ବୈଠକ ଶେଷ ହୋଇଛି, ଆଲୋଚନା ମଧ୍ୟ ଶେଷ ହୋଇଛି ଏବଂ ଛାତ୍ରୀମାନେ ସିଧାସଳଖ ପଚାରୁଛନ୍ତି, ଆପଣ କାହିଁକି ଏ ସ୍କୁଲକୁ ବନ୍ଦ କରିବେ? ଏ ସ୍କୁଲ ସହିତ ଆମର ସ୍ମୃତି ଜଡ଼ିତ ଅଛି, ଏ ସ୍କୁଲରେ ଆମେ ଭଲ ପରଫର୍ମାନ୍ସ ଦେଉଛୁ ଏବଂ ମହିଳା ବିଶ୍ୱବିଦ୍ୟାଳୟ ପାଇଁ ଯେଉଁଠି ନାରୀ ସଶକ୍ତିକରଣ କଥା ଉଠୁଛି, ମହିଳା ବିଶ୍ୱବିଦ୍ୟାଳୟକୁ ସମ୍ପ୍ରସାରିତ କରିବା ପାଇଁ ଇଏ ଗୋଟିଏ ବାଳିକା ବିଦ୍ୟାଳୟକୁ କାହିଁକି ନିଶ୍ଚିହ୍ନ କରିଦିଆଯିବ, କାହିଁକି ମିଶ୍ରଣ କରାଯିବ, ତାହା ହେଉଛି ଗୋଟେ ବଡ଼ ପ୍ରଶ୍ନ।
ନାଇଁ, ଆଲୋଚନାରେ ଆପଣ ଥିଲେ, ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି। ହେଲା, ସ୍କୁଲ ଆସ, କିଛି ବେଶୀ ଚିନ୍ତା କରିବା ଦରକାର ନାହିଁ।
ଦେଖନ୍ତୁ, ବିଓ ବର୍ତ୍ତମାନ ପିଲାଙ୍କ ସହିତ
ମ୍ୟାଡ଼ାମ, ଆଲୋଚନା କ'ଣ ହେଲା ଟିକେ କୁହନ୍ତୁ। ମ୍ୟାଡ଼ାମ, କ'ଣ ଅଭିଭାବକଙ୍କ ସହିତ ଆଲୋଚନା କଲେ କୁହନ୍ତୁ।
କ'ଣ ଆଲୋଚନା ଆପଣ କଲେ? କ'ଣ ଆଲୋଚନା ଆପଣ କଲେ?
ମ୍ୟାଡ଼ାମ, ବୁମ୍କୁ ହାତ ଲଗେଇକି ପେଲି ଦେଲେ କ'ଣ ହବ? ମ୍ୟାଡ଼ାମ, ବୁମ୍କୁ ହାତ ଲଗେଇକି ପେଲି ଦେଲେ କ'ଣ ହବ? ମ୍ୟାଡ଼ାମ, ଉତ୍ତର ରଖିବେନି? କ'ଣ ଆଲୋଚନା ହେଲା ଅଭିଭାବକ ଅଭିଭାବିକାଙ୍କ ସହିତ?
ଆପଣମାନେ ସମସ୍ତେ ଉପସ୍ଥିତ ଥିଲେ, ଯାହା ଆଲୋଚନା ହେଲା।
ମ୍ୟାଡ଼ାମ, ଆମେ ନଥିଲୁ।
ନାଇଁ, ଆପଣ ଥିଲେ।
ମ୍ୟାଡ଼ାମ, ଭିତରେ ଆଲୋଚନା ହଉଥିଲା, ଗଣମାଧ୍ୟମ ନଥିଲା ଉପସ୍ଥିତ।
ନାଇଁ, ଗଣମାଧ୍ୟମ ଥିଲେ, ସେଠି ସବୁ ମେମ୍ବର୍ସ ଥିଲେ।
ଆପଣ ଡେରିରେ ଆସିଲେ, ପିଲାମାନେ ଯୋଉଠିକି ବେହୋସ ହେଇଯାଉଛନ୍ତି, କିନ୍ତୁ ଆପଣ ଏତେ ବିଳମ୍ବରେ ଆସୁଛନ୍ତି, କିନ୍ତୁ ପ୍ରତିକ୍ରିୟା ଦେବେନି କିଛି। ଇଏ କୋଉ ଭଳି ଭାବରେ ଆପଣ ଦେଖୁଛନ୍ତି ପ୍ରତିକ୍ରିୟା?
କିଛି କହୁନାହାନ୍ତି, ଛାଡ଼।
ଦେଖନ୍ତୁ, କିଛି ବି ପ୍ରତିକ୍ରିୟା ଦେଉନାହାନ୍ତି। ବିଳମ୍ବରେ ତ ଆସୁଛନ୍ତି, କିନ୍ତୁ ତା ବାଦ ପିଲା ଯେତେବେଳେ ବେହୋସ ହୋଇ ପଡ଼ୁଛନ୍ତି, ଯେତେବେଳେ ଚେତାଶୂନ୍ୟ ହୋଇଯାଉଛନ୍ତି, କୌଣସି ପ୍ରତିକ୍ରିୟା ଦେବାକୁ ନାରାଜ ଏବଂ କୌଣସି ପ୍ରତିକ୍ରିୟା ନ ଦେଇ ସିଧାସଳଖ ଚାଲି ଯାଉଛନ୍ତି ବିଓ। ଏବଂ ବିଓ କେବଳ ଯାଉଛନ୍ତି, ଛାତ୍ରୀମାନଙ୍କୁ କହୁଛନ୍ତି ଯେ ତମ ଯାହା ଦାବି ଅଛି ସେ ନେଇ ମୁଁ ସରକାରଙ୍କୁ ଅବଗତ କରାଇବି। ତ କେଉଁଭଳି ଭାବରେ ଇଏ ପ୍ରତିକ୍ରିୟା ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଯେ କ'ଣ ପ୍ରତିକ୍ରିୟା ଦେବେ ତାହା ମଧ୍ୟ କହିପାରୁନାହାନ୍ତି। ଏବଂ ବିଓଙ୍କୁ ଯେତେବେଳେ ଛାତ୍ରୀମାନେ ଘେରି ଯାଇଛନ୍ତି ଯେ ଆପଣ ପ୍ରତିକ୍ରିୟା ଦିଅନ୍ତୁ, କ'ଣ ଆପଣ ଆଲୋଚନା କଲେ, କ'ଣ ସରକାରଙ୍କୁ ଅବଗତ କରାଇବେ।
ମର୍ଜ ହେଇଗଲା ବୋଲି ତ କୁହାଯାଇନି ନା, ତ ଏମାନେ ଖାଲି ଶୁଣିକିରି ବ୍ୟସ୍ତ ହେଉଛନ୍ତି। ମୁଁ ପିଲାଙ୍କୁ ସେ କଥା କହିଲି ଯେ ସେମାନେ ରେଗୁଲାର ସ୍କୁଲ ଆସନ୍ତୁ, ଏଜ୍ ଇଟ୍ is ତାଙ୍କର ଯାହା ପାଠ କାମ, ଘର କାମ ସେଟା କରନ୍ତୁ, କିଛି ବ୍ୟସ୍ତ ହେବାର ନାହିଁ। ଆଉ ଯାହା ଆଜିର ଗ୍ରୀଭାନ୍ସ ରହିଲା, ମୁଁ ଇମିଡ଼ିଏଟ୍ କମ୍ୟୁନିକେଟ୍ କରିବି।
ମ୍ୟାଡ଼ାମ, ଇମିଡିଏଟଲି ସ୍କୁଲ ତ ଉଠୁନି ଏଠୁ ପିଲାଙ୍କର।
ସେଇ କଥା ତ ମୁଁ କହିପାରିବିନି ନା, ଆପଣ ଯେମିତି ପଚାରୁଛନ୍ତି, ବଟ୍ ଆଜିର ଆଶ୍ୱାସନା ଦେବା ପାଇଁ ମୁଁ ମାନେ ସେ ଡିସିସନ୍ ମେକିଂ ଅଥରିଟି ମୁଁ ନୁହେଁ।
ଏ ଭାଇ,
କହୁଛୁ କ'ଣ ଅଭିଭାବକଙ୍କ ସହିତ ଆଲୋଚନା ହେଲା, ସେଇ ଜିନିଷଟା ସେଇ ବିଷୟ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର। ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।